ନିଶାଙ୍କ ନିଶା ଏମିତି ଚଢ଼ିଗଲା ଯେ ସବୁକିଛି ଓଲଟ ପାଲଟ ହୋଇଗଲା। ହଁ ଆଜ୍ଞା, ଆଇଟମ୍ ଗାର୍ଲ ନିଶାଙ୍କ ପାଇଁ ପୁଣି ହଟଚମଟ। ଏଥର ନିଶାଙ୍କ ମେଲା ମୁକୁଳା ନାଚ ଛତିଶଗଡ଼ରେ ଦେଖିବାକୁ ମିଳିଛି। ଗରିଆବନ୍ଦର ଏକ ଗଣନାଟ୍ୟର ଯାତ୍ରା ନିଶା ମହାରଣା କରିଥିବା ଅଶ୍ଳୀଳ ଡ୍ୟାନ୍ସ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି। ଭିଡ଼ିଓ ଭାଇରାଲ ହେଲା ପରେ ହୋହଲ୍ଲା ହୋଇଥିଲା। ଗରିଆବନ୍ଦ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆଯାଇଛି ଦୃଢ଼ କାର୍ଯ୍ୟାନୁଷ୍ଠାନ। ଆୟୋଜକ କମିଟିର 14 ଜଣଙ୍କୁ ଗିରଫ କରାଯାଇଛି।
पुरमाल में जो एक कार्यक्रम आयोजित किया गया था, जिसमें कुछ अश्लील नृत्य का प्रदर्शन हुआ था, उसमें प्रार्थी की शिकायत पर थाना देवभोग में प्रथम सूचना दर्ज कर आरोपियों के विरुद्ध बीएनएस की संबंधित धाराओं में कार्रवाई की गई है। इसमें 14 आरोपियों की गिरफ्तारी की गई है और प्रतिबंधात्मक कार्रवाई भी की गई है। और साथ ही पुलिस विभाग के 3 कर्मचारियों की जिनकी उपस्थिति की वहां पर सूचना मिली है, उन्हें निलंबित करके उनके विरुद्ध अनुशासनात्मक कार्रवाई संस्थित की गई।
ଆଉ ଅପେରା ପାଇଁ ଅନୁମତି ଦେଇଥିବା ଉପଜିଲ୍ଲାପାଳ ତୁଳସୀ ଦାସ ମକରମଙ୍କୁ ବଦଳି କରାଯାଇଛି। ଯାତ୍ରାରେ ନିଶାଙ୍କ ଅଶ୍ଳୀଳ ନାଚ ରୋକି ନଥିବାରୁ ସେଠାରେ ଉପସ୍ଥିତ ଥିବା 3 ଜଣ ପୋଲିସ କର୍ମଚାରୀଙ୍କୁ ନିଲମ୍ବନ କରାଯାଇଛି। ଛତିଶଗଡ଼ ଗରିଆବନ୍ଦ ଜିଲ୍ଲାର ଉତ୍ତରମାଳରେ ଓଡ଼ିଶାର ବନଦୁର୍ଗା ଗଣନାଟ୍ୟକୁ ଜାନୁଆରୀ 4ରୁ 10 ତାରିଖ ଯାଏଁ ଯାତ୍ରା ପାଇଁ ଅନୁମତି ମିଳିଥିଲା। 9 ତାରିଖରେ ଯାତ୍ରା ପେଣ୍ଡାଲରେ ଆଇଟମ୍ ଗାର୍ଲ ନିଶା ମହାରଣା ଅଶ୍ଳୀଳ ନୃତ୍ୟ ପରିବେଷଣ କରିଥିଲେ। ନିଶାଙ୍କ ଏହି ଅଶ୍ଳୀଳ ନାଚ ସୋସିଆଲ ମିଡ଼ିଆରେ ଭାଇରାଲ ହେଲା ପରେ ଗରିଆବନ୍ଦ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ 10 ତାରିଖରେ ଯାତ୍ରାକୁ ବନ୍ଦ କରାଯାଇଥିଲା। ବର୍ତ୍ତମାନ ଏହି ଘଟଣା ଛତିଶଗଡ଼ରେ ଚର୍ଚ୍ଚାର ବିଷୟ ହୋଇଛି। Bureau report, BS News Today.